ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଯଯାତୀ ମହାନ୍ତି। ଏ କାର୍ଯ୍ୟକ୍ରମ ହେଉଛି କାଠଗଡ଼ା। ଇଏ ହେଉଛି ସାଧାରଣ ଲୋକଙ୍କ ମଞ୍ଚ, ଯେଉଁଠି ସାଧାରଣ ଲୋକମାନେ ପ୍ରଶ୍ନ ପଚାରୁଛନ୍ତି ଆଉ ଉତ୍ତର ରଖୁଛନ୍ତି ଶାସନ ବ୍ୟବସ୍ଥାରେ ଉତ୍ତରଦାୟୀ ଭୂମିକା ନିଭାଉଥିବା ବିଭିନ୍ନ ବ୍ୟକ୍ତିତ୍ୱମାନେ। ଆଜି ଆମର ଅତିଥି ହେଉଛନ୍ତି ଓଡ଼ିଶା ରାଜନୀତିର ଜଣେ ଚିରପରିଚିତ ବ୍ୟକ୍ତିତ୍ୱ, ନିମାପଡ଼ା ନିର୍ବାଚନ ମଣ୍ଡଳୀର ତିନି ତିନି ଥରର ବିଧାୟକ, ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାଶ। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆପଣଙ୍କୁ। କାର୍ଯ୍ୟକ୍ରମର ପ୍ରଥମ ପ୍ରଶ୍ନ ନେବା ପାଇଁ ଚାହିଁବୁ, ଯାହା ଆପଣ ଐତିହାସିକ ନିଷ୍ପତ୍ତି 2 ଦିନ ତଳେ ରାଜ୍ୟ ସରକାର ନେଲେ, ଯଦି ସରକାରୀ ବିଦ୍ୟାଳୟରେ ପିଲାଟିଏ ପାଠ ପଢ଼ୁଥିବ, ମେଡ଼ିକାଲ ଆଉ ଇଞ୍ଜିନିୟରିଂ ପାଇଁ ବାଟ ଖୋଲିବ, ସଂରକ୍ଷଣ ମିଳିବ, ସୁବିଧା ହେବ। ଉଦ୍ଦେଶ୍ୟ ଏକମାତ୍ର ସରକାରୀ ବିଦ୍ୟାଳୟକୁ ପିଲାଙ୍କୁ ଆକୃଷ୍ଟ କରିବା ନା ପଛର ଅବଜେକ୍ଟିଭ ଆଉ କିଛି ଅଛି ସାର୍?
ନାଇଁ, ମୂଳ କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୃଷ୍ଟିଭଙ୍ଗୀ, ସେ କଥାଟି ହେଉଛି ଯେଉଁ ଅସମାନତା ଅଛି ଗ୍ରାମାଞ୍ଚଳରେ ପିଲାଟି ପଢ଼ୁଥିବା ପିଲାଟିଏ ସେ ଯେହେତୁ କୋଚିଂର ସୁବିଧା ପାଉନାହିଁ, ତା ମନରେ ଇଚ୍ଛା ଥିଲେ ମଧ୍ୟ ସେ ମେଡ଼ିକାଲ ପାଠ ପଢ଼ିପାରୁନି, ତା ମନରେ ଇଚ୍ଛା ଥିଲେ ମଧ୍ୟ ସେ ଇଞ୍ଜିନିୟର ପାଠ ପଢ଼ିପାରୁନି। ଯେଉଁ ଅଲ୍ ଇଣ୍ଡିଆ ଏଣ୍ଟ୍ରାନ୍ସ ହେଲା ପରେ, ଜେଇ ଏବଂ ନିଟ୍ର ଅଲ୍ ଇଣ୍ଡିଆ ଏଣ୍ଟ୍ରାନ୍ସ ହେବା ପରେ ସେ ସେଠି ବସିକରି କମ୍ପିଟ୍ କରିବାରେ ସେ ସୁଯୋଗ ପାଉନାହିଁ। କାହିଁକି ନା ଯେଉଁ କୋଚିଂର ବ୍ୟବସ୍ଥା ସହରମାନଙ୍କରେ ଅଛି, ସେ କୋଚିଂର ବ୍ୟବସ୍ଥା ଗୁଡ଼ିକ ଗ୍ରାମାଞ୍ଚଳରେ ନାହିଁ। ତେଣୁ ଗ୍ରାମାଞ୍ଚଳର ପିଲାଟିଏ ଗୋଟେ ମେଡ଼ିକାଲ ପଢ଼ିବା ପାଇଁ ସୁଯୋଗ ପାଉ, ତା ମନ ଭିତରେ ଯେଉଁ ଆଶା ଅଛି ସେ ଆଶାକୁ ଉଜ୍ଜୀବିତ କରିବା, ଇଞ୍ଜିନିୟରିଂ ହେବା ପାଇଁ, ଇଞ୍ଜିନିୟର ହେବା ପାଇଁ ତା ମନ ଭିତରେ ଯେଉଁ ଆଶା ଅଛି ତାକୁ ଉଜ୍ଜୀବିତ କରିବା, ଇଏ ହେଉଛି ମୂଳ ଉଦ୍ଦେଶ୍ୟ। ଏଇ ଉଜ୍ଜୀବିତ କରିବା ଭିତରେ ପିଲାମାନଙ୍କ ଭିତରେ କମ୍ପିଟେଟିଭ୍ ଆପ୍ରୋଚ୍ ଆସିବ। ମୁଁ ନିଟ୍ରେ ବସିବି, ମୁଁ ଇଞ୍ଜିନିୟର ହେବି, ମୁଁ ଡାକ୍ତର ହେବି, ଏଇ କଥାଟି ମନ ଭିତରେ ତା'ର ଆଗ୍ରହ ଆସିବ। ଯେତେବେଳେ ଆସିକି ସେ ପାଠ ପଢ଼ିବା ଭିତରେ ପଶିବ, ସେତେବେଳେ ହୁଏତ ତାର ରିଜର୍ଭେସନ୍ ମଧ୍ୟ ଦରକାର ନ ପଡ଼ିପାରେ। କିନ୍ତୁ ଏ ରିଜର୍ଭେସନ୍ ତା ପାଇଁ ଅଛି, ମୋ ପାଇଁ ସୁବିଧା ଅଛି, ସୁଯୋଗ ଅଛି, ଏଇ କଥାଟି ତା ମନ ଭିତରେ ଆସିଲେ ସେ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରସ୍ତୁତ ହୋଇପାରିବ। ଇଏ ହେଉଛି ମୂଳ କଥା, ଅସମାନତା ଦୂର କରିବା। ସହରାଞ୍ଚଳର ପିଲାଙ୍କର ଯେଉଁ ସୁବିଧା ପାଉଛନ୍ତି, ଯେହେତୁ ଗ୍ରାମାଞ୍ଚଳରେ ଥିବା ପିଲାମାନେ ସେ ସୁବିଧା ପାଉନାହାନ୍ତି, ସେମାନଙ୍କ ଭିତରେ ଅସମାନତାଟା ଦୂର କରିବା, ଇଏ ହେଉଛି ମୂଳ ଉଦ୍ଦେଶ୍ୟ।
ସାର୍, ଏ ପ୍ରସଙ୍ଗର ବିଭିନ୍ନ ଦିଗ ଅଛି। ଆମେ ଜୀ ଓଡ଼ିଶା ତରଫରୁ ଦିନେ ଧରି, ଦୀର୍ଘ ସମୟ ଧରି ଆମେ ଚର୍ଚ୍ଚା ଆଲୋଚନା କରିଥିଲୁ, ଆପଣ ବି ଯୋଗ ଦେଇଥିଲେ, ବିଭିନ୍ନ ପ୍ରଶ୍ନର ଉତ୍ତର ବି ରଖିଥିଲେ। ଏଇଥିପାଇଁ ଏ ପ୍ରଶ୍ନ ଆଉଥରେ ଦୋହରାଇବା ପାଇଁ ଚାହୁଁଛି ସାର୍, ଅସମାନତା କେମିତି ଦୂର ହେବ? ସହରରେ ଜଣେ ପଢ଼ୁଛି, ଯାହା କଥା ଆପଣ କହୁଥିଲେ, ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟି ତାକୁ ମିଳୁଛି, ଗାଁରେ ସେ ପିଲାଟିକି ମିଳୁନି। ଆପଣ ରିଜର୍ଭେସନ୍ ଦେଲେ, ଭଲ କଥା ସାର୍, କିନ୍ତୁ ଶିକ୍ଷା ପାଇବ କେଉଁଠୁ? ସେଇ ପିଲା ସେଇ ସ୍କୁଲର ଟିଚର ତ ସାର୍ ତାକୁ ପଢ଼େଇବେ। ଯଦି ଶିକ୍ଷାର ମାନ ନ ବଢ଼ିବ, ଆମେ ଯେତେ ରିଜର୍ଭେସନ୍ ଦେଲେ ବି କ'ଣ ବାଟ ହେଇପାରିବ?
ନାଇଁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଗ୍ରାମାଞ୍ଚଳରେ ଯେଉଁ ସ୍କୁଲରେ ଶିକ୍ଷକମାନେ ଅଛନ୍ତି, ସେ ଶିକ୍ଷକମାନେ କୌଣସି ଗୁଣରେ ଯେଉଁମାନେ ବେସରକାରୀ ବିଦ୍ୟାଳୟରେ ଏଠି ହାଇ ସରକାରୀ ସହରମାନଙ୍କରେ ଅଛନ୍ତି, ସେମାନେ ଉଣା ନୁହନ୍ତି, ନିମ୍ନ ନୁହନ୍ତି। ସେମାନେ they are trained graduate, MA, MSc graduation କରିକିରି, ସେମାନେ BA BEd କରିକିରି, CT କରିକିରି ସେମାନେ ପଢ଼ୁଛନ୍ତି। ତେଣୁ ଶିକ୍ଷକମାନଙ୍କର ଶିକ୍ଷା ଦେବା ପାଇଁ ଏ ରକମର ଯେଉଁ କଥା ଗୁଡ଼ିକ ଅଛି, ସେମାନଙ୍କୁ ମଧ୍ୟ ଆଉ ଥରେ ସେମାନଙ୍କୁ ମଧ୍ୟ ତାଲିମ ଦିଆଯିବ, ସେଥିରେ କିଛି କଥା ନାହିଁ।
ବିଦ୍ୟାଳୟ ଗଣଶିକ୍ଷା ସାର୍ ଆପଣ ସମ୍ଭାଳିଲେଣି, ପାଖାପାଖି 2 ବର୍ଷ ହେଇଗଲାଣି। ଆମେ ଆପଣଙ୍କୁ ସବୁବେଳେ ଲାଇମ୍ ଲାଇଟ୍ରେ ଦେଖୁଛୁ, ଗଣମାଧ୍ୟମରେ ସବୁବେଳେ ଆପଣ ଚର୍ଚ୍ଚାରେ ରହୁଛନ୍ତି। ଶିକ୍ଷା ବ୍ୟବସ୍ଥା କି ସୁଧୁରୁଛି ସାର୍?
ନିଶ୍ଚିତ ଭାବରେ ମୁଁ ତ କହିବି, ଆମର କେଉଁଠି ନା କେଉଁଠି ଗୋଟେ, ମୁଁ ଯେତେବେଳେ ଶିକ୍ଷାମନ୍ତ୍ରୀ ହେଲି ସେତେବେଳେ ଆମର ଗୋଟେ ବିଚାର ଥିଲା, କେଉଁଠି ଗୋଟେ କେଉଁଠି ଥିଲା ଯେ ସରକାରୀ ସ୍କୁଲର ଶିକ୍ଷକମାନେ ବା ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ ଅବହେଳା କରୁଛନ୍ତି, ସେମାନେ ଦେହକୁ ନେଉନାହାନ୍ତି, କରୁନାହାନ୍ତି। ମୁଁ କିନ୍ତୁ ଏ ଗୋଟେ ବର୍ଷ ଭିତରେ ମୁଁ ବୁଲିଲା ପରେ ଦେଖିଛି, ମୁଁ ବିଶେଷ ଭାବରେ ଶିକ୍ଷକମାନଙ୍କୁ ଘଟଣା ହେଉଛି ଇନଭଲ୍ଭ କରିବା ପାଇଁ ଚେଷ୍ଟା କରିଛି, ଗାର୍ଡ଼ିଆନ୍ ମିଟିଂ ମାନଙ୍କୁ ମୁଁ ଇନଭଲ୍ଭ କରିବା ପାଇଁ ଚେଷ୍ଟା କରିଛି। ଖାଲି ସ୍କୁଲରେ ପିଲାଟି ଖାଲି ଶିକ୍ଷକ ଚାହିଁଲେ ହେବନି, ତାର ଶିକ୍ଷକ, ଶିକ୍ଷାୟତନ ଏବଂ ପରିବେଶ, ଘରେ ଗାର୍ଡ଼ିଆନ୍। ତେଣୁ ଗାର୍ଡ଼ିଆନ୍ ମିଟିଂ ଚାରୋଟି ଆମେ କରିଛେ। ସରକାରୀ ସ୍କୁଲରେ ଆମେ ରିପୋର୍ଟ କାର୍ଡ଼ର ବ୍ୟବସ୍ଥା କରିଛେ। ଚଳିତ ଥର କୋଭିଡ଼ ପାଇଁ ଯେହେତୁ ବନ୍ଦ ହେଇଗଲା, ସେ କଥା ଟିକେ ଆଗକୁ ଯାଇପାରିଲା ନାହିଁ। ତେଣୁ ନିଶ୍ଚିତ ଭାବରେ ସରକାରୀ ସ୍କୁଲର ଶିକ୍ଷକମାନେ, ସରକାରୀ ଆମ ବିଭାଗ ୟାକୁ ଚ୍ୟାଲେଞ୍ଜ ଭାବରେ ନେଇଛି ଏବଂ ଆପଣମାନେ ଦେଖିବେ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷାକୁ ଗୁରୁତ୍ୱ ଦେଇକରି କରିଛନ୍ତି। ସ୍କୁଲ ଅଫ୍ ଏକ୍ସିଲେନ୍ସ ବର୍ତ୍ତମାନ ଘଟଣା ହେଉଛି 101ଟି ସ୍କୁଲ ଅଫ୍ ଏକ୍ସିଲେନ୍ସ ହେଇଛି, ଯେଉଁଠି ଆମେ ଘଟଣା ହେଉଛି ପ୍ରାଥମିକ ସ୍ତରରୁ ଇଂଲିଶ ମିଡ଼ିୟମ୍ ପାଠ ପଢ଼ାଇବା ପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ କରିଛୁ। ଅଲ୍ ଟାଇପ୍ ଅଫ୍ ଇନଫ୍ରାଷ୍ଟ୍ରକ୍ଚର, ସେଠି ଶିକ୍ଷକମାନଙ୍କର ଅଭାବ ରହିବ ନାହିଁ। ଏ ସମସ୍ତ କଥା ପାଇଁ ବିଭାଗ ବର୍ତ୍ତମାନ ଗୁରୁତ୍ୱର ସହକାରେ ନେଇଛି ଏବଂ ନିଶ୍ଚିତ ଭାବରେ ଆପଣମାନେ ଦେଖିବେ ଏଇ ଯେଉଁ ଡାକ୍ତର ଇଞ୍ଜିନିୟରିଂ କଥାଟା କି ଯେତେବେଳେ ଆସିଗଲା ପରେ, ରିଜର୍ଭେସନ୍ ଆସିଗଲା ପରେ, ଏ ଯେଉଁ କଥାଟା ଆସିଲା ପରେ ଆହୁରି ବର୍ତ୍ତମାନ ସରକାରୀ ବିଦ୍ୟାଳୟ ଗୁଡ଼ିକ କମ୍ପିଟ୍ କରିକିରି ଯିବ। ଆଉ ଓଏଭି କଥାଟାକୁ ଯଦି ସେଇ ସରକାରୀ ବିଦ୍ୟାଳୟ ସହିତ ଯଦି ଆପଣ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁଟା ଦେଖିବେ, ଆପଣ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ରେନ୍ ଚାଇଲ୍ଡ ବୋଲି ଯେଉଁଟା କୁହାଯାଉଛି, ସେଇଟା ଯେଉଁଟା ମୁଖ୍ୟମନ୍ତ୍ରୀଙ୍କର ସେଇଟା ଗୋଟେ ନିଜସ୍ୱ କାର୍ଯ୍ୟକ୍ରମ ଯେଉଁଟାକୁ ଅଛି। ପ୍ରଥମ ବ୍ୟାଚ୍ରେ ଯେଉଁ ପରୀକ୍ଷା ଦେଲେ ସେଥିରୁ 95 ଜଣ ପିଲା ଆଭବ 95% ରଖୁଛନ୍ତି ସେଇ CBSEରେ, ଯେଉଁଟାକି ଗୋଟେ ଅନ୍ୟାନ୍ୟ ଯେଉଁ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ମାନେ କହୁଛନ୍ତି ସେମାନଙ୍କଠାରୁ ବହୁ ଆଗରେ ଅଛନ୍ତି। ତେଣୁ ସେ ନିଶ୍ଚିତ ଭାବରେ ସରକାରୀ ଶିକ୍ଷା ବ୍ୟବସ୍ଥା ଚଳଚଞ୍ଚଳ ହେଇଛି, ଆହୁରି ଆଗକୁ ହେବ।
ଶିକ୍ଷକ ବର୍ଗୀକରଣ ଇଏ ଏକ ସମସ୍ୟା। ପାରା ଶିକ୍ଷକ, ଗଣଶିକ୍ଷକ, ଚୁକ୍ତିଭିତ୍ତିକ ଶିକ୍ଷକ, ପୂର୍ଣ୍ଣ ଶିକ୍ଷକ, ଅଧା ଶିକ୍ଷକ, ଇଏ ଗୋଟେ ସମସ୍ୟା ସାର୍।
ନାଇଁ, କଥା ହେଉଛି କ'ଣ କି, ଯେତେବେଳେ ଆପଣ ଦେଖନ୍ତୁ ଏଇ କଥାଟି ନଥିଲା, ଏ କଥାଟି କେତେବେଳେ ଆସିଲା? ଆମେ ଯେତେବେଳେ କେନ୍ଦ୍ରରେ କଂଗ୍ରେସ ସରକାର ଥିଲା, ଏଠି ଓଡ଼ିଶାରେ ଜାନକୀ ପଟ୍ଟନାୟକ ବାବୁଙ୍କର ଯେତେବେଳେ ସରକାର ଥିଲା, ଆମେ ସେତେବେଳେ ୱାର୍ଲଡ଼ ବ୍ୟାଙ୍କ ସହିତ ଗୋଟେ ଚୁକ୍ତି କଲୁ ଯେ ଆମେ ଆଉ ଆପଏଣ୍ଟମେଣ୍ଟ ଦେବୁ ନାହିଁ, ଯେଉଁଟା 9 ମସିହା ପର୍ଯ୍ୟନ୍ତ ସେଇଟା କାର୍ଯ୍ୟକାରୀ ହେବା ପାଇଁ ଥିଲା। ଇନ୍ ବିଟୁଇନ୍ ଯେତେବେଳେ ଶିକ୍ଷକମାନଙ୍କର କଥାଟା ଆସିଲା, ସେତି ସମୟରେ ଏଇ କଥାଟି ଆସିଥିଲା, ଯେଉଁଠିକି ଆମେ କଣ୍ଟ୍ରାକ୍ଚୁଆଲି ଯେହେତୁ ଆମେ ପରମାନେଣ୍ଟଲି ଦେଇପାରିବୁ ନାହିଁ, ଆମେ ଚୁକ୍ତି ବଦ୍ଧ ହେଇଛୁ, ତେଣୁ କଣ୍ଟ୍ରାକ୍ଚୁଆଲ କଥାଟା ଥିଲା ଏବଂ ତାପରେ 6 ବର୍ଷରେ ସେମାନଙ୍କୁ ରେଗୁଲାର କରାହେଉଛି। ତେଣୁ ଆଜିର ଦିନ ଯେଉଁ ପାରା ଟିଚର କଥା ନାହିଁ, ଦୁଇ ତିନି ପ୍ରକାର ଅଛନ୍ତି। ଗୋଟେ ଏଲିମେଣ୍ଟାରୀ କ୍ୟାଡ଼ର ଅଛନ୍ତି, ଗୋଟେ ZP ଅଛନ୍ତି ଯେଉଁଟା ଜିଲ୍ଲା ପରିଷଦ ଟିଚର କୁହାହେଉଛନ୍ତି, ଆଉ ଗୋଟେ ଏକ୍ସ କ୍ୟାଡ଼ର ବୋଲି ଅଛନ୍ତି। ଏ ତିନୋଟି ବର୍ଗରେ ଅଛନ୍ତି। ବାକି ଯେଉଁଗୁଡ଼ିକ କଣ୍ଟ୍ରାକ୍ଚୁଆଲ ବୋଲି ଯାହା କହୁଛି, ଶିକ୍ଷା ସହାୟକତା ଆଉ କୁହାହେଉନି, ସେମାନେ ଅଲରେଡ଼ି 6 ବର୍ଷ ପରେ ରେଗୁଲାର ହେଇଗଲେଣି। ଏବେ ଲାଷ୍ଟ ବ୍ୟାଚ୍ ଯେଉଁମାନେ ରେଗୁଲାର ହେବା ପାଇଁ ଯାଉଛନ୍ତି।
ଟୋଲ୍ ଫ୍ରି ନମ୍ବର ଆପଣଙ୍କର ୱେବସାଇଟ୍ରେ ଉପଲବ୍ଧ ହେଉଛି, କିନ୍ତୁ ସେ ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କଲାବେଳକୁ କେହି ରିସିଭ୍ ବି କରୁନାହାନ୍ତି।
ଏମିତି ତ କମ୍ପ୍ଲେନ୍ ମୋ ପାଖକୁ ନଜରକୁ ଆସିନଥିଲା, ଯେହେତୁ ଆପଣ ଏ କଥାକୁ ଆସିଲେଣି, ନିଶ୍ଚିତ ଭାବରେ ମୁଁ ତାକୁ ଦେଖିବି।
ମୋ ସ୍କୁଲ ଆପଣଙ୍କର ଆଉ ଗୋଟେ ଅଭିନବ ଉଦ୍ୟମ ଆପଣ ଆରମ୍ଭ କରିଛନ୍ତି, ଇଏ ବି ସାର୍ ସକ୍ସେସ୍ ହେଉଛି, ଯୋଡ଼ି ହେଉଛନ୍ତି ପୁରାତନ ଛାତ୍ର?
ନିଶ୍ଚିତ ଭାବରେ ଆପଣ ତ ମୁଁ କହିବି, ଆପଣଙ୍କର ତ ନିଶ୍ଚିତ ଭାବରେ ଆପଣ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲେ ସେ ସ୍କୁଲର ପ୍ରଧାନ ଶିକ୍ଷକ ନିଶ୍ଚିତ ଆପଣଙ୍କୁ ଯୋଗାଯୋଗ କରିସାରିବଣି ଏବଂ ଯୋଗାଯୋଗ କରିଥିବ। ଗୋଟେ ଅଭିନବ କାର୍ଯ୍ୟକ୍ରମ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ, ଆମେ ଯିଏ ଯେଉଁଠି ପହଞ୍ଚିଛେ ଆଜି, ଆପଣ ହୁଅନ୍ତୁ ମୁଁ ହୁଏ, ଆମେ ନିଶ୍ଚିତ ଭାବରେ ଆମ ସ୍କୁଲ ଲାଇଫ୍ କଥା ଆମର ସମସ୍ତଙ୍କର ସେଇଟା ହେଉଛି ଗୋଟେ ବେଷ୍ଟ ଟାଇମ୍ ହେଉଛି ମଣିଷ ଗୋଟେ ଜୀବନରେ ଗୋଟେ କ୍ୟାରିୟର ଭିତରେ।
କ୍ୟାରିୟର।
ତେଣୁ ସେଆରି ସହିତ ଯୋଡ଼ି ହେବା ପାଇଁ ବହୁତ ବହୁତ ଲୋକ ସମଗ୍ର ଭାରତବର୍ଷରୁ ଭାରତବର୍ଷ ବାହାରେ ଯେଉଁମାନେ ଅଛନ୍ତି ଯୋଡ଼ି ହେଇକରି ଅଛନ୍ତି। ଆଜିର ଦିନରେ ଆମେ 80 ଲକ୍ଷ ଯେଉଁମାନେ ଆଲୁମିନିକୁ ଆମେ ଆମ ସ୍କୁଲରେ ଯୋଡ଼ି ସାରିଲୁଣି, ସେମାନେ ତାଙ୍କ ସ୍କୁଲ ସହିତ ଯୋଡ଼ି ହେଇକରି ଅଛନ୍ତି, ତାଙ୍କର ଲୋକ କଣ୍ଟ୍ରିବ୍ୟୁସନ୍ କରୁଛନ୍ତି। ଅନେକ କାର୍ଯ୍ୟ ଆଜିର ଦିନରେ ଯଦି ଆପଣ ଦେଖିବେ, ଆପଣଙ୍କର ମୋ ସ୍କୁଲ ଅଭିଯାନ ମାଧ୍ୟମରେ ଅନେକ କାର୍ଯ୍ୟକ୍ରମ ବର୍ତ୍ତମାନ ଅତ୍ୟନ୍ତ ସୁନ୍ଦର ଭାବରେ ଜାରି ଅଛି।
ବିଭାଗକୁ ଆଉ କେଉଁଠି ଦେଖିବା ପାଇଁ ଚାହାନ୍ତି ଆପଣ?
ମୁଁ ଏଇଆ ଚାହେଁ, ଲୋକଙ୍କର ଯେଉଁ ସରକାରୀ ବିଦ୍ୟାଳୟ ଉପରେ ଯେଉଁ ବିଶ୍ୱାସ ବୁଡ଼ି ଯାଇଛି ବୋଲି ଆମେ କହୁଛୁ, ଆମେ ଆମ ପିଲାକୁ ସରକାରୀ ବିଦ୍ୟାଳୟକୁ ନ ପଠାଇକିରି ବେସରକାରୀ ବିଦ୍ୟାଳୟକୁ ଯେଉଁ ପଠାଇବା କଥା ଆସୁଛି, ମୁଁ ନିଶ୍ଚିତ ଭାବରେ ଆପଣ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି ଏବଂ ଯେଉଁ ଅନୁସାରେ କାର୍ଯ୍ୟ ଆପଣଙ୍କର ଜାରି ଅଛି, ଆପଣ ଖୁବ୍ କମ୍ ବର୍ଷ ଭିତରେ, 2 ବର୍ଷ ଭିତରେ ଆପଣ ଦେଖିବେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ାଇବା ପାଇଁ ଗୋଟେ ଗାର୍ଡ଼ିଆନ୍ ମାନେ ଡିମାଣ୍ଡ କରିବେ। ସେତେବେଳେ ଆମେ ବୁଝିବୁ ଯେ ପ୍ରକୃତରେ ଗୋଟେ ସକ୍ସେସ୍ କିଛି ହେଲା। ଆଜି ଏମିତି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ଆଜି କମ୍ପିଟିସନ୍ ରହୁଛି, ସମସ୍ତଙ୍କର ରିକ୍ୱେଷ୍ଟ ଆମକୁ ଆସୁଛି ଟିକେ ମୋ ପିଲାଟା କେମିତି ଆଦର୍ଶ ବିଦ୍ୟାଳୟରେ ଆଡ଼ମିସନ୍ କରିବ। ଠିକ୍ ସେହିପରି ଭାବରେ ସରକାରୀ ବିଦ୍ୟାଳୟମାନଙ୍କରେ, ସରକାରୀ ହାଇସ୍କୁଲ ମାନଙ୍କରେ ଆଗରୁ ଯେମିତି ଜିଲ୍ଲା ସ୍କୁଲ ଯେଉଁଟା ଥିଲା ପ୍ରତି ଜିଲ୍ଲାରେ, ସେହିପରି ଭାବରେ ସେଇ ସ୍କୁଲ ମାନଙ୍କରେ ଯେପରି ଭାବରେ ନାମ ଲେଖାଇବା ପାଇଁ ଯେଉଁଦିନ ଗାର୍ଡ଼ିଆନ୍ ମାନେ ଡିମାଣ୍ଡ କରିବେ, ସେଇଦିନ ପ୍ରକୃତରେ ଆମ କାର୍ଯ୍ୟର ସଫଳତା ବୋଲି ମୁଁ ବିଚାର କରିବି।
ରାଇଟ୍। ସାର୍, ଏବେ ଟିକେ ଆସିବା ରାଜନୀତିକି। 82 ମସିହାରୁ ଆପଣ ରାଜନୀତିକୁ ଲମ୍ଫ ଦେଲେଣି, ଛାତ୍ର ରାଜନୀତି, ନିମାପଡ଼ା କଲେଜର ବିଭିନ୍ନ ପଦପଦବୀ, ଉପସଭାପତି, ସଭାପତି କୁହନ୍ତୁ, ତାପରେ MS ଲ କଲେଜର ସଭାପତି କଥା କୁହନ୍ତୁ, ପୁଣି ପଞ୍ଚାୟତ ନିର୍ବାଚନରେ ଆପଣ ସାମିଲ ହେଲେ, ସରପଞ୍ଚ, ଜିଲ୍ଲା ପରିଷଦ। କହିବା କଥା ହେଉଛି ଆପଣ ଛାତ୍ର ଜୀବନରୁ ପ୍ରତି ପାହାଚ ଚଢ଼ି ଚଢ଼ିକା ଆସିଛନ୍ତି, ଏବେ ବିଧାୟକ, ମନ୍ତ୍ରୀ, ଏତିକିରେ ଖୁସି ନା ସାର୍ ଆଉ କିଛି ଆବଶ୍ୟକ ଅଛି?
କେଉଁଦିନ ମନରେ ଆଶା ନଥିଲା, କାହିଁକି ମୋ ପରିବାର ଗୋଟିଏ କମ୍ୟୁନିଷ୍ଟ ପରିବାର ଥିଲେ, ବ୍ରାହ୍ମଣ ଘର ହେଲେ ମଧ୍ୟ ଆମର ଜାତି ପ୍ରଥା ଉପରେ ବିଶ୍ୱାସ କେବେ ନଥିଲା। ଏବଂ ପିଲାବେଳୁ ଛୁଆବେଳୁ ମୁଁ ଦେଖିଛି ସାଧାରଣ ମଣିଷଟା ପାଇଁ ମୋର ବାପା, ମୋର ଜେଜେବାପା ଏମାନଙ୍କର ଯେଉଁ ଦରଦ ଥିଲା ତା'ର ପ୍ରଭାବ ଆମ ଉପରେ ଥିଲା। ତେଣୁ ଛାତ୍ର ଜୀବନରୁ ଯେତେବେଳେ କାର୍ଯ୍ୟକ୍ରମ ଭିତରେ ଆମେ ପଶିଲୁ, ପରବର୍ତ୍ତୀ ଅବସ୍ଥାରେ 92 ମସିହାରେ ପୁଣି ଯେତେବେଳେ ସରପଞ୍ଚ ହେଲୁ, ସେଇ ପ୍ରକ୍ରିୟା ଭିତରେ ଜାରି ଥିଲୁ। 2002ରୁ 7 ପର୍ଯ୍ୟନ୍ତ ଜିଲ୍ଲା ପରିଷଦ ହେବା ପର୍ଯ୍ୟନ୍ତ ସେଦିନ ବିଧାୟକ ହେବାର ସମ୍ଭାବନା ନଥିଲା।
ଇଚ୍ଛା ତ ଯିଏ ରାଜନୀତିରେ କାର୍ଯ୍ୟକ୍ରମ କରିବ ସେ ଗୋଟେ କ୍ଷମତା ଗୋଟେଟା ଲୋକଙ୍କ ସ୍ୱାର୍ଥରେ ବ୍ୟବହାର କରାଯାଇପାରିବ। ତେଣୁ ଇଚ୍ଛା ଥିବା ଗୋଟେ ବଡ଼ କଥା ନୁହଁ, କିନ୍ତୁ ସୁଯୋଗ ନଥିଲା, ସମ୍ଭାବନା ନଥିଲା, କାହିଁକିନା ନିମାପଡ଼ା ସିଟ୍ ଡି ରିଜର୍ଭେସନ୍ ଥିଲା, ସଂରକ୍ଷଣ ଥିଲା। ତେଣୁ ଯେତେବେଳେ ସୁବିଧା ଜୁଟିଲା ଆମେ ସେଇ କାର୍ଯ୍ୟ କଲୁ। ତେଣୁ ଲୋକମାନେ ନିମାପଡ଼ା ଅଞ୍ଚଳର, ଗୋପ ଅଞ୍ଚଳର, କାକଟପୁର ଅସ୍ତରଙ୍ଗ ସେ ଅଞ୍ଚଳର ଲୋକମାନେ ମୋତେ ଯାହା ଦେଖିଛନ୍ତି ଛୁଆବେଳୁ, ମୋତେ ଛାତ୍ରବେଳୁ ଯାହା ଦେଖିଛନ୍ତି, ଆଜି ମନ୍ତ୍ରୀ ହେବା ଭିତରେ ମଧ୍ୟ ତା'ର ପାର୍ଥକ୍ୟ କିଛି ମୁଁ ତାଙ୍କୁ ଦେଖାଇବା ପାଇଁ ଚାହିଁନି। ତାଙ୍କର ସେଇ ଯାହା ମୋତେ ସମସ୍ତଙ୍କ ସର୍ବନାମରେ 7ରୁ 70 ମୋତେ ସମସ୍ତେ ଭାଇନା ନାଁରେ ମୁଁ ପରିଚିତ। ମୋତେ କେହି ବିଧାୟକ ବୋଲି କୁହନ୍ତି ନାହିଁ, ମୋତେ କେହି ମନ୍ତ୍ରୀ ବୋଲି କୁହନ୍ତି ନାହିଁ। ମୋର ଇଚ୍ଛା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସୁଯୋଗ ଦେଇଛନ୍ତି ମୁଁ ରାଜ୍ୟର କାର୍ଯ୍ୟ କରିବା ପାଇଁ, କିନ୍ତୁ ମୁଁ ମୋ ନିମାପଡ଼ା ଗୋପ ଅଞ୍ଚଳବାସୀଙ୍କ ପାଇଁ, କାକଟପୁର ଅସ୍ତରଙ୍ଗ ଅଞ୍ଚଳବାସୀଙ୍କ ପାଇଁ ଆମେ ଘଟଣା କାର୍ଯ୍ୟକ୍ରମ ଚାଲିଛୁ। ଶେଷ ସମୟ ପର୍ଯ୍ୟନ୍ତ ଏଇ ସାଧାରଣ ଲୋକଙ୍କ ପାଇଁ କାର୍ଯ୍ୟ କରିବା, ଇଏ ହେଉଛି ମୋର କଥା। ମୋ ଜୀବନର ଦୁଇଟି ରାଜନୈତିକ ବିନ୍ଦୁ, ଗୋଟେ ହେଉଛି ଗରିବ ଲୋକଙ୍କୁ ଭଲ ପାଇବା, ସାଧାରଣ ଲୋକଙ୍କୁ ସମ୍ମାନ ଦେବା। ଏଇ ଦୁଇଟି ବିନ୍ଦୁକୁ ଧରିକିରି ମୁଁ ମୋର 40 ବର୍ଷର ରାଜନୈତିକ କ୍ୟାରିୟର 82 ମସିହାରୁ ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ଜାରି ରଖିଛି। ମୁଁ ନିଶ୍ଚିନ୍ତ ଭାବରେ ଶେଷ ପର୍ଯ୍ୟନ୍ତ ଏଇ ଦୁଇ ବିନ୍ଦୁରୁ ମୁଁ କେବେ ଘଟଣା ନିଜକୁ ପ୍ରତ୍ୟାହାର କରିବି ନାହିଁ।
ଆମେ ଆପଣଙ୍କ ଦରଦ ପଣିଆ ବି ଦେଖିଲୁଣି। ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ନିଜ ଗାଡ଼ିରେ ଉଠେଇ ନେଇ ଚିକିତ୍ସା କରିବା କଥା ହଉ ବା କାହାକୁ ସୁବିଧା ଅସୁବିଧାରେ ସାହାଯ୍ୟ କରିବା କଥା ହଉ, ଇଏ ଏକ ପରିବାରର ଆଭିଜାତ୍ୟରୁ ଆସିଛି ସାର୍?
ନାଇଁ, ଏଇ ଯେଉଁ କହିଲି ମୁଁ ଗରିବ ଲୋକଙ୍କୁ ଭଲ ପାଇବା, ସାଧାରଣ ଲୋକଙ୍କୁ ସମ୍ମାନ ଦେବା, ମଣିଷ ଯଦି ଗୋଟେ ସମ୍ବେଦନଶୀଳ ନ ହୋଇପାରିବ, ରାଜନୀତି କ'ଣ? ଆଜିର ଦିନରେ ଆମେ ଯେଉଁମାନେ ଜାଣିଛେ ରାଜନୈତିକ ଲୋକଙ୍କ ପାଇଁ ବିଶେଷ ଭାବରେ ଯେଉଁମାନେ ସୋ କଲ୍ଡ ଇଣ୍ଟେଲେକ୍ଚୁଆଲ ବୋଲି ନିଜକୁ ପ୍ରତିପାଦିତ କରନ୍ତି, ମୁଁ ତାଙ୍କୁ କୁହେ ସୋ କଲ୍ଡ ଇଣ୍ଟେଲେକ୍ଚୁଆଲ। କାହିଁକି ନା ସବୁ ଠିକ୍ ହେଇଯାଉ କିନ୍ତୁ ମୋ ପିଲା ନ କରୁ, ସବୁ କଥା ହେଇଯାଉ ମୁଁ କିନ୍ତୁ କାଦୁଅରେ ପଶିବିନି କି ଗୋଡ଼ ଧୋଇବିନି, ଏଇ ଯେଉଁ ମନୋଭାବ, ରାଜନୀତିଟା ଲୋକମାନେ ଚୋର ଟାଉଟର, ଏଇ ଯେଉଁ କଥା। କିନ୍ତୁ ଆମେ we no ଯେ ବିନା ପଲିଟିକ୍ସରେ କିଛି ନାହିଁ, ଅର୍ଥ ବିନା ସରକାରରେ କିଛି ନାହିଁ। ରାଜନୈତିକ ଦଳ ନଥିଲେ ସରକାର ନାହିଁ, ସରକାର ନଥିଲେ ଲୋକଙ୍କର କାର୍ଯ୍ୟକ୍ରମ କରିବା ସମ୍ଭବ ନୁହେଁ। ତେଣୁ ଏଇ ଯେଉଁ କଥାଟି ଅଛି, ମୁଁ ନିଶ୍ଚିନ୍ତ ଭାବରେ ସେଇ କଥାଟି କହିବି, ଯଦି ତୁମର ଦରଦ ନୁହେଁ, ତୁମ ଯଦି ଦରଦୀ ମଣିଷ ନୁହଁ, ତୁମର ଯଦି ଗରିବ ଲୋକଙ୍କୁ ଭଲ ପାଇବା ନାହିଁ, ତୁମର ଯଦି ସାଧାରଣ ଲୋକଙ୍କ ପ୍ରତି ସମ୍ମାନ ନାହିଁ, ତୁମେ ରାଜନୀତିରେ ବେଶୀ ଦିନ ରହିପାରିବ ନାହିଁ। ତେଣୁ ଯେହେତୁ ଆମେ ସାଧାରଣ ଲୋକଟା ପ୍ରତି ଆମର ସମ୍ମାନ ଅଛି, ଗରିବ ଲୋକ ପାଇଁ ଯେହେତୁ ଭଲ ପାଇବାଟା ଅଛି, ସେ ଦରଦୀପଣଟା ମନକୁ ତିଆରି ହେବ।
2009ରେ ଆପଣ ପ୍ରଥମେ ନିର୍ବାଚିତ ହଉ ହଉ ସାରା ଓଡ଼ିଶା ଆପଣଙ୍କୁ ଜାଣିଗଲା। ଆପଣ ଏଭଳି ଏକ ପ୍ରସଙ୍ଗ ଉଠେଇଲେ ସାରା ଦେଶ ଆକୁ ଚର୍ଚ୍ଚା ହେଲା, ଖଣି ଦୁର୍ନୀତି କଥା। ଆପଣ ଆଜିକା ଦିନରେ 10 ବର୍ଷ ପରେ ଆପଣଙ୍କୁ ଲାଗୁଛି ରାଜ୍ୟରେ କିଛି ଖଣି ଦୁର୍ନୀତି ହେଇଥିଲା ବୋଲି?
କେନ୍ଦ୍ର ସରକାର କହିଲେ ଯେ ବର୍ତ୍ତମାନ ଆମେ ଖଣି ନିଲାମ ହେଲା, ଏତେ ହଜାର କୋଟି ଟଙ୍କା ପାଇବ, ଆମେ କେତେ ପାଇଲେ ସେ ଗୋଟେ, ମୁଁ ସାରିକି ସେ ବିନ୍ଦୁକୁ ଯିବା ପାଇଁ ଚାହୁଁନି। କିନ୍ତୁ ଆଜି ସମଗ୍ର ଭାରତବର୍ଷରେ ଓଡ଼ିଶାରେ ଯେଉଁ କଥାଟି, ଯେଉଁ ପ୍ରଶ୍ନଟି ମୁଁ ପଚାରିଲି, ସେଇ ପ୍ରଶ୍ନ ଭିତରେ ଆଜି କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ମଧ୍ୟ ଘଟଣା ହେଉଛି ଜେଲ୍ ଯିବାକୁ ପଡ଼ିଲା, ରେଡ୍ଡି ବ୍ରଦର୍ସ ଘଟଣା ହେଉଛି ହାଇଦ୍ରାବାଦ ଆନ୍ଧ୍ରରେ ଆପଣ ଦେଖିଛନ୍ତି, ଆଜିର ଯେଉଁ ହେଇଛି ତେଲେଙ୍ଗାନା ଦେଖିଛନ୍ତି, ଓଡ଼ିଶାରେ ମଧ୍ୟ ଆପଣ ଦେଖିଛନ୍ତି। ସମଗ୍ର ଭାରତବର୍ଷର ଖଣି ଦୁର୍ନୀତିଟା ଅଟକି ଯାଇପାରିଲା ଏ ଗୋଟିଏ ପ୍ରଶ୍ନ ସମଗ୍ର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଲା ଏବଂ ସୁପ୍ରିମକୋର୍ଟଙ୍କର ଘଟଣା ହେଉଛି ମନିଟରିଂରେ ସେଥିପାଇଁ କମିଟି ହେଲା ଏବଂ ଯାହା ଯାହା ଆଜି ଯଦି ଗୋଟେ ଷ୍ଟ୍ରିମ୍ ଲାଇନ୍ ପଡ଼ିଗଲା, ସେଇ ପ୍ରଶ୍ନର ଯେଉଁଠୁ ଆରମ୍ଭ ହେଲା ସେଇଠୁ ହିଁ ଆଗକୁ ଯାଇକରି ଆଜି ଏତେ କଥା ନିଶ୍ଚିତ ହେଇଛି। ଲକ୍ଷ ଲକ୍ଷ କୋଟି ଟଙ୍କାର ରେଭିନ୍ୟୁ ଆଜି ନିଶ୍ଚିନ୍ତ ଭାବରେ ବା ରାଜ୍ୟ ସରକାର କୁହନ୍ତୁ, ଭାରତ ସରକାର କୁହନ୍ତୁ, ଆଜି ବଞ୍ଚେଇବାରେ ସକ୍ଷମ ହେଲେ।
ଆପଣ ତ ସରକାରଙ୍କର ଏବେ ମନ୍ତ୍ରୀ, ଆପଣଙ୍କୁ ଲାଗୁଛି ଖଣି ଚୋରି ଆଉ ହେଉନାହିଁ?
ଶୁଣନ୍ତୁ, ଚୋରି କ'ଣ ହେଉଛି ନ ହେଉଛି ମୁଁ ତ ସେ ବିଭାଗ ଭିତରେ ନାହିଁ, ମୁଁ ତ ନିଶ୍ଚିତ ଭାବରେ କହିବି ଯେ ହେଉଛି ବୋଲି କହିବିନି, କିନ୍ତୁ ଯଦି ବି କେଉଁଠି କ'ଣ କିଏ ଘଟଣା ଅଣାଆଳ ହେଉଥିବ, କିନ୍ତୁ ଯେତିକି ରାଜ୍ୟ ସରକାର ବିଶେଷ ଭାବରେ ବେଷ୍ଟ ସୁପ୍ରିମକୋର୍ଟ ପ୍ରଶଂସା ଦେଲା ଯେଉଁପରି ଭାବରେ GPS ସିଷ୍ଟମରେ ମନିଟରିଂ କରୁଛନ୍ତି, ଯେଉଁ ଆଇଟମ୍ ଯେଉଁ ସଫ୍ଟୱେୟାର ଡେଭଲପ୍ ହେଇଛି, ଯେଉଁଠି ଗାଡ଼ିଟା ଗଲାବେଳକୁ କେଉଁଠିକି ନେଲା, କେଉଁଠିକି ଅନଲୋଡ଼ କଲା, ଏଇ ଯେଉଁ ଥରେ ଯେତେବେଳେ ଗୋଟେ କଥା ଚର୍ଚ୍ଚାକୁ ଆସେ ତାର ସେଥିପାଇଁ ବାଟ ତିଆରି ହେଇଯାଏ।
I3MS software ସରକାର।
ଯେଉଁ ବାଟ ତିଆରି ହେଇଯାଏ ସେ ବାଟ ଭିତରେ ଆଉ ଗଳିଆ ବାଟ କେଉଁଠି କେଉଁଠି ଖୋଜିକିରି କିଏ ଦେଇପାରେ, କିନ୍ତୁ ସାମଗ୍ରିକ ଆଉ ଜେନେରାଲି ଗଳିଆ ବାଟ ରହିପାରେ ନାହିଁ, ତାହା ପ୍ରମାଣିତ ହେଇଛି।
ସାର୍, ଆପଣ କମ୍ୟୁନିଷ୍ଟ ପାର୍ଟିରୁ କ୍ୟାରିୟର ଆରମ୍ଭ କରୁଛନ୍ତି, ଯାହା ଆପଣ କହୁଥିଲେ। ସେତେବେଳେ ବି ଆପଣ ଆନ୍ଦୋଳନ କରୁଥିଲେ, ସ୍ଲୋଗାନ ଦେଉଥିଲେ, ନିମାପଡ଼ାକୁ ସବ୍ ଡିଭିଜନ କରିବା ପାଇଁ ଦାବି କରୁଥିଲେ। ଏବେ ତ ଆପଣ 10 ବର୍ଷ ବିଧାୟକ ରହିସାରିଲେଣି, ନିମାପଡ଼ା ସବ୍ ଡିଭିଜନ ଦାବି ଆଉ ଅଛି ନା ନାହିଁ ଆପଣଙ୍କ ମନରେ?
ସିଓର ଅଛି, ମୁଁ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ସବୁ ନିର୍ବାଚନ ମଣ୍ଡଳୀର ଯେଉଁମାନେ ଅଛନ୍ତି ସେମାନଙ୍କର କ'ଣ କ'ଣ ଡେଭଲପମେଣ୍ଟ କଥା ସେ ସମ୍ପର୍କରେ ଆମେ ଗୋଟେ ଲେଖିକିରି ମୁଁ ମୋର ଦେଇଛି, ମୋର ଅର୍ଜେଣ୍ଟଲି କ'ଣ କ'ଣ ଅଛି ହେବା ଉଚିତ ବୋଲି। ତା ଦେହରେ ସିରିଏଲ୍ 1ରେ ସବ୍ ଡିଭିଜନ ହେଇଛି। ଆପଣଙ୍କୁ ମୁଁ ଯେତେବେଳେ ବିଧାନସଭାରେ ପ୍ରଶ୍ନ ପଚାରିଥିଲି, ଆପଣ ଜାଣିଛନ୍ତି ସବ୍ ଡିଭିଜନ ସମ୍ପର୍କରେ, ତିନୋଟି ସବ୍ ଡିଭିଜନ ସମ୍ପର୍କରେ ସମସ୍ତ ପେପର ୱାର୍କ ସରିଛି ଅଛି। କିନ୍ତୁ ଏହା ଯେହେତୁ ଗୋଟିଏ ରାଜନୈତିକ ନିଷ୍ପତ୍ତି, ତେଣୁ ଗୋଟିଏ ମୁଁ ବୁଝୁଛି ସବ୍ ଡିଭିଜନ କଥାଟା ଆସିଲେ ବିଭିନ୍ନ ଆଡ଼େ ସବ୍ ଡିଭିଜନ କଥାଟା ଆସିବ, ତେଣୁ ସେଇ କଥାଟା ହେଇପାରିନି। ମୁଁ କିନ୍ତୁ ସେ ପ୍ରକ୍ରିୟାରେ ଅଛି, ସେ ପ୍ରୋସେସରେ ଅଛି। ମୁଁ ଜାଣିଛି ଯେ ଯେଉଁଦିନ ରାଜ୍ୟ ସରକାର ନିଷ୍ପତ୍ତି କରିବେ ସବ୍ ଡିଭିଜନ ପାଇଁ, ଯଦି ଗୋଟିଏ ସବ୍ ଡିଭିଜନ କେଉଁଠି ପ୍ରଥମେ ଘୋଷଣା ହେବ, ତାହା ନିମାପଡ଼ା ସବ୍ ଡିଭିଜନ ହେବ ନିଶ୍ଚିତ ଭାବରେ। କାହିଁକିନା ପୁରୀ ଜିଲ୍ଲାରେ ଗୋଟିଏ ଜିଲ୍ଲା ଗୋଟିଏ ସବ୍ ଡିଭିଜନ, ଆପଣଙ୍କର ନିମାପଡ଼ା, କାକଟପୁର, ଅସ୍ତରଙ୍ଗ, ପିପିଲି, ଏଇ ଯେଉଁଟା ଭାଷ୍ଟ ବେଲ୍ଟ ଅଛି, ଯେଉଁଟାକି ଗୋଟେ ଜରୁରୀ ସବ୍ ଡିଭିଜନର ଆବଶ୍ୟକତା ଅଛି ଏବଂ ସବୁ ସବ୍ ଡିଭିଜନାଲ ଅଫିସ୍ ଅଛି। କେବଳ ରେଭିନ୍ୟୁ ସବ୍ ଡିଭିଜନଟାକୁ ଛାଡ଼ିଦେଲେ all type of sub division office are there. ତେଣୁ ନିଶ୍ଚିତ ଭାବରେ ଆଜି ନହେଲେ କାଲି ନିଶ୍ଚିତ ହେବ ଏବଂ ମୁଁ ସେ କାର୍ଯ୍ୟକ୍ରମ ଜାରି ରଖିଛି।
ଭାଇନା ନିମାପଡ଼ାବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଧନୁଆ ନଦୀରେ ଆଉ ବନ୍ୟା ଆସିବନି। ଅନେକ ଗୁଡ଼ିଏ କାମ କରିଛନ୍ତି ଆପଣ, କିନ୍ତୁ ଏବେ ବି ବନ୍ୟା ଆସୁଛି ସାର୍,
ଏଇ ଚଳିତ ଥର ମୁଁ ବର୍ତ୍ତମାନ ଦେଖିଲି ପ୍ରାୟ 11 ବର୍ଷ ଗୋଟେ ଗ୍ୟାପ୍ରେ ବନ୍ୟା ଚଳିତ ଥର ହେଲା। କଥା ହେଉଛି, ଅଚ୍ୟୁତପୁର ଭଇଁଚୁଆ କାର୍ଯ୍ୟ ଯଦି ବନ୍ଦ ନ ହେବ, ତାହେଲେ ଧନୁଆରେ ବନ୍ୟାରେ ଅଟକିବାର କିଛି ରୋକି ହେବାର ସମ୍ଭାବନା ନାହିଁ।
ରୋକି ହେବ ନାହିଁ।
ଅଚ୍ୟୁତପୁର ଭଇଁଚୁଆ କାର୍ଯ୍ୟ କ'ଣ? ଅଚ୍ୟୁତପୁର ଭଇଁଚୁଆ କାର୍ଯ୍ୟ ହେଉଛି କୁଶଭଦ୍ରା ଭାର୍ଗବୀ ଲୋକଙ୍କୁ ବଞ୍ଚେଇବା ପାଇଁ ଅଚ୍ୟୁତପୁରରେ ଗୋଟିଏ ଭଇଁଚୁଆରେ ଗୋଟେ କାର୍ଯ୍ୟ ହେଇଛି। ଯେତେବେଳେ ଅଧିକ ପାଣି ହେବ, ଏଇ କାର୍ଯ୍ୟରେ ପାଣି ପାସ୍ କରିଯିବ, ନହେଲେ କୁଶଭଦ୍ରା କୂଳ, ଭାର୍ଗବୀ କୂଳ, ସେ ଗାଁ ଗୁଡ଼ିକ ଏ ଭାର୍ଗବଦ୍ଧ ରହିପାରିବ ନାହିଁ। ତେଣୁ ଏ ସ୍ୱାଧୀନତା ଇଂରେଜ ସମୟରୁ ଏ ଯେଉଁ କଥାଟି ହେଇଛି, ଆମେ ତଥାପି ତାକୁ ରିଡ୍ୟୁସ୍ କରିବା ପାଇଁ ଭଇଁଚୁଆରେ ଆମେ ତାକୁ ବଢ଼ିଆ ଯାଇଛି। ଯେଉଁ ଆମର ଲେବୁଲ ଅଚ୍ୟୁତପୁରରେ ସେ ଲେବୁଲ ବଢ଼ିଆ ଯାଇଛି। 10ଟା ଜାଗାରେ 15ଟା ଆମେ କରିଛେ, ଯେଉଁଟା ତିନି ମୁହାଣୀ ପାଖରେ ଯେଉଁଟା ପାଣିଟା ଖଲାସ ହେବା ପାଇଁ ଚଳିତ ବନ୍ୟାରେ ଯେଉଁଟା ବହୁତ ଦିନ ଧରିକି ରହୁଥିଲା, ତାହା ମଧ୍ୟ ଘଟଣା ହେଉଛି ରିଡ୍ୟୁସ୍ ହେଇଛି। ପାଣି ଯେଉଁଗୁଡ଼ିକ ନିମାପଡ଼ା ରାସ୍ତା, ପିପିଲି ରାସ୍ତା, ନିମାପଡ଼ା ବଳଙ୍ଗା ରାସ୍ତା, ଯେଉଁଗୁଡ଼ିକ ପାଣି ବ୍ଲକ୍ ହେଇକି ରହୁଥିଲା, ସେଗୁଡ଼ିକ ପାଣି ନିଷ୍କାସନ ପାଇଁ ଆପଣମାନଙ୍କୁ ବହୁତ ଘଟଣା ବ୍ରିଜ୍ ହେଇଛି, ବହୁତ କାମ ହେଇଛି। ତା ସତ୍ତ୍ୱେ ମଧ୍ୟ ଯେଉଁ ପାଣି ଯାଉଛି ନଈରେ, ଯେତେବେଳେ ପାଣି ଅଛି ସେଇ ସମୟରେ କିପରି ଭାବରେ ଅଚ୍ୟୁତପୁର ଭଇଁଚୁଆ ତ ବନ୍ଦ ହେଇପାରିବନି, ସେଠି ତ ପାଣି ଯିବା ପାଇଁ ବାଧ୍ୟ। ଶେଷ ବିକଳ୍ପଟି ହେଉଛି ଯେତେବେଳେ କୁଶଭଦ୍ରାରେ ପାଣି ଅଛି, କାହିଁକି ନା ଧନୁଆର ଯାଇକରି କୁଶଭଦ୍ରାରେ ପଡ଼ିଛି, ତେଣୁ ସେଇ ସମୟରେ କିପରି ପାଣି ନିଷ୍କାସନ ହେଇପାରିବ। ତେଣୁ ଗୋଟେ ଅଣ୍ଡର ସାଇଫନ୍ ଯେଉଁଟାକି ହେବା ପାଇଁ ପଥର ବୁହା ନାଳ ନଈ ଯେଉଁଟା ଅଛି, ନାଳ ଅଛି, ଯେଉଁଥିରେ କୋଣାର୍କ ମନ୍ଦିରର ପଥର ଯାଇକରି ସେଇ ନାଳ ପଟେ ଯେଉଁଟା ଯାଇଥିଲା, ଏବେ ପୋତି ହେଇଯାଇଛି। ସେଥିପାଇଁ ମୁଁ ଗୋଟେ ପ୍ରଥମ ଥର ପାଇଁ ରାଜ୍ୟ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗୋଟେ ହାଇପାୱାର କମିଟି ଧନୁଆ ବନ୍ୟା ଉପରେ ଘଟଣା ଯେଉଁ କରାହେଇଛି, ଯେଉଁଥିରେ ରେଭିନ୍ୟୁ ମିନିଷ୍ଟର ହେଉଛନ୍ତି ଚେୟାରମ୍ୟାନ୍, ଚିଫ୍ ସେକ୍ରେଟାରୀ ଅଛନ୍ତି, RD secretary ଅଛନ୍ତି, ମୁଁ ବି ତା ଦେହରେ ମେମ୍ବର ଅଛି। ଆଗରୁ ମୋ ବିଧାୟକ ସମୟରେ ସେ ଯେଉଁ କମିଟି ଅଛି, ଆମେ ଗୋଟେ ପ୍ରସ୍ତାବ ଦେଇଛୁ। ଗୋଟିଏ ବିଶେଷଜ୍ଞ ଦଳ ଆସିକିରି ତାକୁ ମଧ୍ୟ ଗୋଟେ ପ୍ରଥମ ଥର ଆସିଥିଲେ, ସେମାନେ ଯାଇଛନ୍ତି ଯେ ଯଦି ଏଇଟା ସମ୍ଭବ କି ଗୋଟେ ଅଣ୍ଡର ସାଇଫନ୍ ହେଇପାରିବ, ଯେଉଁଟାକି ଧନୁଆ ନଦୀ ଭିତରେ ଯାଇପାରିବ, ଯେତେବେଳେ ଧନୁଆରେ ପାଣି ଆସୁଛି ସେତେବେଳେ ପାଣି ନିଷ୍କାସନ ପାଇଁ ଯାଇକିରି ସମୁଦ୍ରରେ ପଡ଼ିବା ପାଇଁ ତାର ଏକମାତ୍ର ଘଟଣା ହେଉଛି ବାଟ, ଏବଂ ସେଥିପାଇଁ ଗୋଟେ ପ୍ରକ୍ରିୟା କାର୍ଯ୍ୟକ୍ରମ ଜାରି ଅଛି।
ସାର୍, ଆପଣ ଆଉ ଏକ ପ୍ରତିଶ୍ରୁତି ବି ଦେଇଥିଲେ, ନିମାପଡ଼ା ଏନ୍ଏସିର ଦୁଇଟି ମୌଜା ଅଛି, ଅଣ୍ଡିଆ ଆଉ ପାଟପୁର। ସେଠି ଅନେକ ଗୁଡ଼ିଏ not final ସମସ୍ୟା ଅଛି, ଜାଗା ସେଠି ବିକି ପାରୁନାହାନ୍ତି, ଘର ତିଆରି କରିପାରୁନାହାନ୍ତି, ଆପ୍ରୁଭାଲ୍ ମିଳୁନି। ସେ ଦିଗରେ କିଛି ଆଗଉଛନ୍ତି ଆପଣ?
ନିଶ୍ଚିତ ଭାବରେ ସେଥିପାଇଁ ଗୋଟେ ଯେଉଁଟା ଆମର ବନ୍ଦ ହେଇଯାଇଥିଲା, ପୁଣି ତାକୁ ଆମେ ଓପନ୍ କରେଇଛେ। ସେଠି ସିଓ ଜଣେ ଅଛନ୍ତି, ଆଉ ବର୍ତ୍ତମାନ ସେ କାର୍ଯ୍ୟକ୍ରମ ଜାରି ଅଛି। ମୁଁ ଆଶାବାଦୀ ଯେ ନିଶ୍ଚିତ ଭାବରେ ୱିଦିନ୍ ଗୋଟେ ବର୍ଷ ଭିତରେ ସେ କାମ ଯେଉଁଟା ପ୍ରୋବ୍ଲେମ୍ ଦୀର୍ଘ ଦିନ ଧରିକି ଥିଲା, ସେଇଟା କେବଳ ରେକର୍ଡ଼ ସଂଶୋଧନ ପାଇଁ ଘଟଣା ହେବ, ଚକବନ୍ଦିତ ହେବାର କିଛି କଥା ନାହିଁ। ଆଶାବାଦୀ ଯେ ବର୍ଷକ ଭିତରେ ସେ କାମ ସରିବ ବୋଲି।
ସାର୍, ସବୁଠୁ ବଡ଼ ପ୍ରାୟୋରିଟି ଏରିଆ ସମୀର ଦାଶଙ୍କ ପାଇଁ କେଉଁଟା? ନିମାପଡ଼ା ନା ପୁରୀ ଜିଲ୍ଲାର ଆପଣ ଏକମାତ୍ର ମନ୍ତ୍ରୀ, ପୁରୀ ଜିଲ୍ଲା ନା ରାଜ୍ୟ ପୁରା ନା କେବଳ ଶିକ୍ଷା ବିଭାଗ?
ନାଇଁ, ଆମର ତ ପ୍ରାୟୋରିଟି ସମସ୍ତଙ୍କର ତ ପୁରୀ ଜିଲ୍ଲା ଜଗନ୍ନାଥ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରୁଣାରୁ ତାଙ୍କ ନିର୍ଦ୍ଦେଶରେ ଜଗନ୍ନାଥକୁ ଯେଉଁ ଧାମକୁ, ପୁରୀକୁ ଯେଉଁପରି ଭାବରେ ଏକ ଆନ୍ତର୍ଜାତିକ ମାନ୍ୟତା ସହର ଭାବରେ ଯେଉଁ କାର୍ଯ୍ୟକ୍ରମ ପରିଗଣିତ କରିବା ପାଇଁ ଯେଉଁ ପ୍ରକ୍ରିୟା ଜାରି ଅଛି ଏବଂ ତାହା ଅତ୍ୟନ୍ତ ଭାବରେ ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହୋଇସାରିଛି, ସେ ହେଉଛି ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଏ ତ ଜିଲ୍ଲା ନିଶ୍ଚିନ୍ତ ଭାବରେ ରାଜ୍ୟର ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି, ସେ କଥା ତ ରହିବ। ଆଉ ନିର୍ବାଚନ ମଣ୍ଡଳୀ ତ ସଦାବେଳେ ଘର ପ୍ରତି ତ ସମସ୍ତଙ୍କର ଘଟଣା ହେଉଛି ଟିକେ ଦୁର୍ବଳତା ଥାଏ, ଆଉ ସ୍ୱାଭାବିକ ଭାବରେ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀ ପାଇଁ ଦୁର୍ବଳତା ମୋର ଅଛି। ଆମର କଥା ହେଉଛି ଆମର ଚାଷୀ ଅଞ୍ଚଳ, ଆମ ଅଞ୍ଚଳ ହେଉଛି ଚାଷୀ ଅଞ୍ଚଳ।
ତେଣୁ କିପରି ଭାବରେ ଆର୍ଥିକ ବିକାଶ ଆମ ଯୁବକମାନଙ୍କ ଭିତରେ ପାଖରେ ହେଇପାରିବ, ଯେହେତୁ ଏଇଟା ଇଣ୍ଡଷ୍ଟ୍ରିଆଲ ବେଲ୍ଟ ନୁହଁ, ଆର୍ଥିକ ବିକାଶ କିପରି ଭାବରେ ହେଇପାରିବ ସେଇ ଲକ୍ଷ୍ୟ ନେଇକରି ଘଟଣା ମୁଁ କାର୍ଯ୍ୟ କରୁଛି। ଆମେ ଆଶାବାଦୀ ଅଛୁ ଯେ ପରବର୍ତ୍ତୀ ଆସନ୍ତା ଦିନମାନଙ୍କରେ ସେଠି କିପରି ଭାବରେ ଗୋଟେ ଫୁଡ୍ ମାନେ ଏଗ୍ରିକଲଚର ବେସ୍ଡ କାର୍ଯ୍ୟକ୍ରମ କିପରି ଭାବରେ ଘଟଣା ସେଠି କ'ଣ କରାଯାଇପାରିବ, ସେଇଥିପାଇଁ ମୁଁ ମୋର ବିଭିନ୍ନ ମୋର ଯେଉଁମାନେ ବିଶେଷଜ୍ଞ ଅଛନ୍ତି, ବିଭିନ୍ନ ଯେଉଁମାନେ ଏଗ୍ରିକଲଚରିଷ୍ଟ ଅଛନ୍ତି, ବିଭିନ୍ନ ଗ୍ରୁପ୍ ମାଧ୍ୟମରେ ମୁଁ ମୋର ଘଟଣା ଚର୍ଚ୍ଚା ପର୍ଯ୍ୟାଲୋଚନା ଜାରି ରଖିଛି।
ଇଣ୍ଡଷ୍ଟ୍ରି।
ଦେଖାଯାଉ ପ୍ରଭୁ ଜଗନ୍ନାଥଙ୍କ ବରାଦ କ'ଣ ରହୁଛି।
ଶେଷ କିଛି ପ୍ରଶ୍ନ ନେବ ଆପଣଙ୍କଠୁ। ଆପଣ ଟିକେ ଆଉଟସ୍ପୋକନ୍, ସିଧା ସିଧା କହିଦିଅନ୍ତି, ମୁହେଁ ମୁହେଁ କହିଦିଅନ୍ତି, ଯାହା ଇଚ୍ଛା ହେଲା ତାହା କହିଦିଅନ୍ତି। ଇଏ କିଛି ସମସ୍ୟା ସୃଷ୍ଟି କରେ ଆପଣଙ୍କ ପାଇଁ?
ମଣିଷ, ସବୁ ମଣିଷର ଗୋଟେ ପ୍ରକୃତି ଥାଏ, ସେଟା ମୋର ଭୁଲ କି ଠିକ୍ ମୁଁ ଜାଣିନି। 40 ବର୍ଷ ବିତିଗଲାଣି। ମୋତେ ଯେଉଁଟା ଭଲ ଲାଗେନି ମୁଁ ସେଇଟା କୁହେ, ଏଇଟା ତୁମର ଯଯାତି ବାବୁ ମୋତେ ଭଲ ଲାଗିଲାନି, ତୁମେ କଲ ଠିକ୍ ଅଛି, ମୋତେ ଭଲ ଲାଗିଲାନି। ଆଉ ମୁଁ ସଦାବେଳେ ଆଶା କରେ ମୋର ସେମିତି ଯଦି ଯେଉଁଠି ମୁଁ ଭୁଲ କରୁଛି ବା ମୁଁ ଯେଉଁଟାକ ଠିକ୍ କରୁନି, ମୋତେ ସେମିତି ଯଯାତି ବାବୁ କୁହନ୍ତୁ ଯେ ତୁମେ ଏ କଥାଟାକୁ କଲ ବା କହିଲ ଏ କଥାଟା ଠିକ୍ ହେଲା ନାହିଁ। ଏମିତି କଥାରେ ଥରେ ଦୁଇଥର ଝୁଣ୍ଟିଛି ଯଦିଓ ସେପରି ଭାବେ ସମସ୍ୟା ଆଜି ପର୍ଯ୍ୟନ୍ତ ମୁଁ ଉପଲବ୍ଧି କରିପାରି ନାହିଁ।
କିନ୍ତୁ ଅଭ୍ୟାସ ଛାଡ଼ି ନାହାନ୍ତି।
ଏବଂ ସମସ୍ତଙ୍କ ପାଖରେ ଏଇ ପରିଚୟଟା ପାଇଁ ମୁଁ ତିଆରି କରିଛି, ଯାହା ହୁଏ ମୁଁ କହିଦିଏ ମୁହଁରେ, ହଁ ହେଇପାରିବ, ଯାହା ନହେବ ନ ହେଇପାରିବ, ଏଥିରେ ତୋତେ ମୁଁ ସାହାଯ୍ୟ କରିପାରିବି, ଏଥିରେ ମୁଁ ତୋତେ ସାହାଯ୍ୟ କରିପାରିବିନି। ତେଣୁ ମୋ ସହିତ ସମ୍ପର୍କ ଥିବା ଲୋକ ସମସ୍ତେ ବୁଝନ୍ତି, ଭାଇନା 5 ଥର ଦୌଡ଼ିବାକୁ କାହାକୁ ଭଲ ଲାଗେନି, ତା ପାଖକୁ ଭାଇନା ପାଖକୁ ଯିଏ ଯାଏ, ହଁ ତୋର ଏ କାମ ହେଇପାରିବ ହେଇପାରିବ, ତୋର ଏଇଟା ହେଇପାରିବନି ହେଇପାରିବନି। ତେଣୁ ମୁଁ ମୁହେଁ ମୁହେଁ କହିବା ମୋର ଗୋଟେ ଅଭ୍ୟାସରେ ପରିଣତ ହେଇଛି। ଓଡ଼ିଆରେ ତ ଗୋଟେ ଢଗ ଅଛି ଆମର, ମଣିଷ ପ୍ରକୃତି ବଲେ ତୁଟେ ବୋଲି। ତେଣୁ ମୁଁ ଭାବୁନି ଆଉ ବଞ୍ଚିବା ଭିତରେ ଏ କଥା ତୁଟିବ। ବଟ୍ ଆଜିର ଦିନରେ ବିଶେଷ ଭାବରେ ମୁଁ ଯେହେତୁ ଗୋଟେ ଲୋକଙ୍କ ଭିତରେ ହେଲା ପରେ, ମନ୍ତ୍ରିମଣ୍ଡଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଲା ପରେ ମୁଁ ଚେଷ୍ଟା କରୁଛି ଟିକେ କମ୍ କହିବା ପାଇଁ।
ମନ୍ତ୍ରିମଣ୍ଡଳ ଅଦଳ ବଦଳର ଚର୍ଚ୍ଚା ଶୁଭୁଛି ସାର୍, ଆଭାସ ଶୁଭିଲାଣି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ ଦାୟିତ୍ୱ ଦେଇଛନ୍ତି, ଆମେ କାର୍ଯ୍ୟ କରୁଛୁ।
ଆପଣଙ୍କ ସ୍କୋର କେତେ ଆପଣ ନିଜ ହିସାବରେ?
ନାଇଁ, ମୁଁ ସେମିତି ସ୍କୋରିଂ କେବେ କିଛି କରିନି। ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍କୋର ଦେବେ, ନହେଲେ ଓଡ଼ିଶାର ଜନସାଧାରଣ ସ୍କୋରିଂ କରିବେ। ତେଣୁ ମୁଁ ସେମିତି କେବେ ବିଚାର କରିନି। ଦିନକୁ 18 ଘଣ୍ଟା ପରିଶ୍ରମ କରିବା ମୋର ଆଜି ନୁହେଁ, ଦୀର୍ଘ ଦିନ ଧରୁ ଅଭ୍ୟାସ। ଆଉ ସକାଳୁ ଉଠିଲେ ରାତିରେ ଶୋଇବା ପର୍ଯ୍ୟନ୍ତ ଆମେ ଗୋଟା ଲୋକଙ୍କର କାର୍ଯ୍ୟ ଭିତରେ ରହୁ। ତା ଭିତରେ ଲୋକଙ୍କର ସ୍କୋରିଂ ଲୋକ ଦେବେ, ଭଲ କ'ଣ ମନ୍ଦ କ'ଣ। ମୁଁ ଚେଷ୍ଟା କରେ ଜାଣନ୍ତାରେ କିଛି ଭୁଲ ଆଟଲିଷ୍ଟ ନ ହେଉ।
ଧନ୍ୟବାଦ। କିନ୍ତୁ ସାର୍, ଆଉ ଗୋଟେ ପ୍ରଶ୍ନ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ। ଯେମିତି ଆପଣ ଆମେ ଆଲୋଚନା କରୁଥିଲେ, ଛାତ୍ର ଜୀବନରୁ ଆପଣ ରାଜନୀତିକୁ ଆସିଲେଣି, ଛାତ୍ର ଜୀବନ ପରେ ପଞ୍ଚାୟତ, ପଞ୍ଚାୟତ ପରେ ବିଧାୟକ, ମନ୍ତ୍ରୀ। ଆଉ ଥରେ ସେ ପ୍ରଶ୍ନ ଦୋହରାଇବା ପାଇଁ ଚାହିଁବି ସମୀର ଭାଇନା ଆପଣଙ୍କୁ, ଆଉ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି, ଆଉ କେତେ ପାହାଚ ଚଢ଼ିବେ ଉପରକୁ?
ନାଇଁ, ମୁଁ କିଛି ଲକ୍ଷ୍ୟ ସେମିତି ଗୋଟେ ନଥାଇକିରି କିଛି କାର୍ଯ୍ୟ ମୁଁ କରିନି କେବେ। ମୁଁ କେବଳ ବୁଝିଛି ନିଷ୍ଠାର ସହ କାର୍ଯ୍ୟ କଲେ ଫଳ ଅବଶ୍ୟ ମିଳିବ। ମୋର ପ୍ରଥମରୁ ମୁଁ ସମସ୍ତଙ୍କୁ କୁହେ, ମୋର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ବା ମୋର ଯେଉଁମାନେ ଫଲୋଅର୍ସ ଅଛନ୍ତି, ମୁଁ ସେମାନଙ୍କୁ କୁହ କିଛି ଆଶା ରଖିକିରି କାର୍ଯ୍ୟ କରନି। ଜୀବନରେ ତ ଲକ୍ଷ୍ୟ ରହିଛି, ଲକ୍ଷ୍ୟ ରହିବ, ସେଇ ଲକ୍ଷ୍ୟଟା କେବଳ କର। ଆମେ ଲୋକଙ୍କ ଦ୍ୱାରା କିପରି ଭାବରେ କ'ଣ ଆମେ ଏପରି କାର୍ଯ୍ୟ କରିବା ଦରକାର ଯେଉଁଥିପାଇଁ ସାଧାରଣ ଲୋକ ଆମକୁ ଗ୍ରହଣ କରିବେ। ଯେଉଁଦିନ ତୁମେ ଲୋକଙ୍କ ପାଖେ ଗ୍ରହଣ ହେଇଯିବ, ସେଦିନ ତୁମେ ମନକୁ ନେତା ହେଇଗଲ। ନେତା କିଏ? ଯାହାକୁ ଲୋକ ଗ୍ରହଣ କଲେ ସିଏ ହେଉଛି ନେତା। ତୁମେ ନିର୍ବାଚିତ ପ୍ରତିନିଧି ହୁଅ ବା ନିର୍ବାଚିତ ପ୍ରତିନିଧି ନ ହୁଅ, ସମସ୍ତେ ନିର୍ବାଚିତ ପ୍ରତିନିଧି ହେଉନାହାନ୍ତି, କିନ୍ତୁ ନିର୍ବାଚିତ ପ୍ରତିନିଧି ନଥିବା ବହୁତ ଲୋକ ଅଛନ୍ତି ଯାହାକୁ ତୁମେ ତ ମନା କରିପାରିବନି ସେ ନେତା ନୁହନ୍ତି ବୋଲି। ନେତା ହେଉଛନ୍ତି ସିଏ ଯିଏ ଲୋକଙ୍କ ଦ୍ୱାରା ଗ୍ରହଣୀୟ। ତେଣୁ ମୁଁ ଗୋଟିଏ କଥା ବୁଝିଛି, ମୋର ଆଗକୁ ଲକ୍ଷ୍ୟ କ'ଣ? ମୁଁ କହିଲି ନା, ମୁଁ କେଉଁଦିନ ସରପଞ୍ଚ ହେବି ବୋଲି ଲକ୍ଷ୍ୟ ରଖିକି କାମ କରିନଥିଲି, ଜିଲ୍ଲା ପରିଷଦ ହେବି ବୋଲି କାମ କରୁନଥିଲି। ମୁଁ ଯେହେତୁ ଘଟଣା ମୋର ସଂରକ୍ଷଣ ସୁବିଧା ନାହିଁ କରିବା ପାଇଁ, କ'ଣ ଗୋଟେ ସୁଯୋଗ ଅଛି କ'ଣ? ତେଣୁ ଆଜି ସଂରକ୍ଷଣ ସିଟ୍ ଉଠିଲା, ବିଜୁ ଜନତା ଦଳ ସ୍ଥିର କଲା, ଘଟଣା ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ଥିର କଲେ, ମୋତେ 9 ମସିହାରେ ଟିକେଟ୍ ଦେଲେ, ମୁଁ ତାପରେ କାର୍ଯ୍ୟ କରିଚାଲିଛି, ଆଜି ପର୍ଯ୍ୟନ୍ତ କରିଛି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଘଟଣା ହେଉଛି ତାଙ୍କର ମୋ ଉପରେ ବିଶ୍ୱାସ ରହିଲା, ମୋତେ ମାନ୍ୟ ମନ୍ତ୍ରୀଟେ କରିଛନ୍ତି। ତେଣୁ ନିଷ୍ଠାର ସହ କାର୍ଯ୍ୟ କଲେ ଫଳ ଅବଶ୍ୟ ମିଳିବ। ଏ ହେଉଛି ମୋ ଜୀବନର ବିନ୍ଦୁ, ଏଇଟା ମୋର ଭୁକ୍ତଭୋଗୀ। ମୋତେ ଯଦି କିଏ ଦେଖିବ ତାହେଲେ ସେ ବୁଝିବ, ତାର ଧାଡ଼ିକରେ ଉତ୍ତର ହେଉଛି କାର୍ଯ୍ୟ କର, ଫଳ ପାଇଁ ଆଶା ରଖିକିରି କାର୍ଯ୍ୟ କରନି, କାର୍ଯ୍ୟ କର, ଫଳ ମିଳିଲା ବେଳେ ଫଳ ନିଶ୍ଚିତ ମିଳିବ।
ଆଉ ଗୋଟେ ବ୍ୟକ୍ତିଗତ ପ୍ରତିକ୍ରିୟା ଆପଣ ନେବା ପାଇଁ ଚାହିଁବି। ଆମେ ଆପଣଙ୍କ ସତ୍ୟପାଠ ଦେଖୁଥିଲୁ, କୋଟିପତି ତ ଆପଣ, 2 କୋଟିରୁ ଅଧିକ ସମ୍ପତ୍ତି ଆପଣଙ୍କର, ଏକାଉଣ୍ଟ 11ଟା ବ୍ୟାଙ୍କରେ ଏକାଉଣ୍ଟ। ଜଣେ ରାଜନେତା ଉଚ୍ଚସ୍ତରକୁ ଯିବା ପାଇଁ ଖାତିର ତା ନିଜର ଷ୍ଟାଟସ୍ ଦେଖାଇବା ପାଇଁ କେତେଟା ବ୍ୟାଙ୍କରେ ଆକାଉଣ୍ଟ ଖୋଲିପାରିବ, ଇଏ ଗୋଟେ କମ୍ପିଟିସନ୍ ଚାଲେ କି? 11ଟା ବ୍ୟାଙ୍କରେ ଆକାଉଣ୍ଟର ଆବଶ୍ୟକତା ସାର୍ କ'ଣ?
ନାଇଁ, ମୋର ଆପଣ ଦେଖିବେ ଯେଉଁଗୁଡ଼ାକ 11ଟାକ ବ୍ୟାଙ୍କରେ ଯେହେତୁ ଅଛି ନମ୍ବର, କେଉଁଥିରେ କିଛି ନଥିବ। ମୁଁ ଛାତ୍ର ଜୀବନରେ ପଢ଼ିଲା ବେଳେ କଟକରେ ଥିଲି, ଲ କଲେଜରେ ପଢ଼ିଲା ବେଳେ ସେଠି ଗୋଟେ ଆକାଉଣ୍ଟ କରିଥିଲି, ସେଇ ଆକାଉଣ୍ଟଟା ସେ ସେମିତି ଗଡ଼ିକିରି ଅଛି। ତେଣୁ ସେ ଆକାଉଣ୍ଟ ଯେହେତୁ ଅଛି ମୁଁ ଦେଇଛି।
ଆଉ କୋଟିପତି ଯେଉଁ କଥାଟା କୁହାଗଲା, ଆମର ପରିବାରର ଯେହେତୁ ଅଂଶ ସବୁ ହେଉଛି ଲ୍ୟାଣ୍ଡେଡ଼ ପ୍ରପର୍ଟିର ହିସାବ ଆପଣ ଦେଖିଥିବେ, ଇନହେରିଟେଡ଼ ପ୍ରପର୍ଟି।
ଇନହେରିଟେଡ୍
ଆଉ କଥାଟା ହେଉଛି ସେମିତି କିଛି ନାହିଁ ବା ୟା ଭିତରେ 11 ବର୍ଷ 12 ବର୍ଷ ଭିତରେ ସେମିତି କିଛି ପ୍ରପର୍ଟି ନାହିଁ।
ଭାଇନା, ରୋଜଗାର କ'ଣ କେବଳ ଏଇ ଦରମାରୁ ନା ଆଉ କିଛି ରୋଜଗାର ଥାଏ?
ପରିବାରର କଥା ହେଉଛି ଅଛି, ନିମାପଡ଼ାରେ ଘର ଫର ଅଛି, ସେଠୁ ଘଟଣା ହେଉଛି କିଛି ଭଡ଼ା ମିଳେ, ସେଇ ପୁରୁଣା ଯେଉଁ କଥା ଅଛି। ଚାଷବାସ ଘଟଣା ହେଉଛି ଅଛି। ଆଗରୁ ଗୋଟେ ସ ମିଲ୍ଟା ଥିଲା, ଏବେ ସେଇଟା ଅବଶ୍ୟ ବନ୍ଦ ହେଇଯାଇଛି। ମୋ ନାଁରେ ଟ୍ରକ୍ ଫ୍ରକ୍ ଗୁଡ଼ିକ ଥିଲା, ଘଟଣା ହେଉଛି ମୋ ନାଁରେ ଥିଲା। ଆମ ଯେଉଁ କଥା ହେଉଛି ମୋର ଯେତେ ଆକାଉଣ୍ଟ କଥା କହୁଛନ୍ତି, ମୋ ଫାଦର ଯିଏ ରତ୍ନାକର ଦାସ ଥିଲେ, କୁନି ଦାସ ବୋଲି ଯାହାକୁ ସମସ୍ତେ ଜାଣନ୍ତି, ମୁଁ ଜାଣିନି, ଆମେ ଚାରି ଭାଇ, କିନ୍ତୁ ସମସ୍ତ କଥା ମୋ ନାଁରେ ସବୁ କରିଥିଲେ। ଏବେକୁ ଏବେ ସମସ୍ତ ଭାଇମାନଙ୍କ ନାଁରେ ମୁଁ ତାକୁ ଘଟଣା ଯେଉଁ ଟ୍ରାନ୍ସଫର୍ କରେଇ ଦେଇଛି, ଏସବୁ କଥା ଗୁଡ଼ିକ ଅଛି। ତେଣୁ ସେହିପରି ଭାବରେ ତା'ର ପ୍ରପର୍ଟି କହିଲେ ଆମର ସେମିତି କମନ୍ ପ୍ରପର୍ଟିରୁ ଆମର ଯେଉଁ କଥା, ଏବେ ମୋ ମିସେସ୍ ମଧ୍ୟ ଯେହେତୁ ସର୍ଭିସ୍ କରିଛି, ତାଙ୍କର ଘଟଣା ହେଉଛି ସୋର୍ସ ତାଙ୍କର ମଧ୍ୟ ଅଛି। ବାକି ଏଇ ଯେଉଁ ସୋର ଯେତିକି ମିଳୁଛି ତା ଦେହରେ କରୁ, ଆମର କାର୍ଯ୍ୟକ୍ରମ ଚଳିଯାଉଛି। ଆମର ତ ସେମିତି ଗୋଟେ ବଡ଼ ଲୋକ ହେବାର ନିଶାରେ ଆମର ଘଟଣା ହେଉଛି କେତିକି, ମାନେ ସେମିତି ଆମକୁ କେବଳ ନିଶା ନାହିଁ, ଆମର ସେମିତି କିଛି କଥା ନାହିଁ। ଆମେ ହାୟର ମିଡ଼ିଲ୍ କ୍ଲାସ୍ର ଭାବରେ ଆମେ ପରିଗଣିତ ଆଗରୁ ଥିଲୁ। 73 ମସିହାରେ ମୋ ଫାଦର ଏନଫିଲ୍ଡ ବୁଲେଟ୍ ଚଢ଼ୁଥିଲେ ଏବଂ ସେ ବୁଲେଟ୍ ଆକ୍ସିଡେଣ୍ଟରେ ସେ ଘଟଣା ହେଉଛି ଏକ୍ସପାୟାର୍ଡ଼ ମଧ୍ୟ କଲେ। 73ରେ ବୁଲେଟ୍ ଚଢ଼ୁଥିଲେ। ଆଉ ତେଣୁ
ସେଇଥିପାଇଁ ବୁଲେଟ୍ 11 କ୍ଲବ୍ ହେଇଛି, ଯେଉଁଟା ଆପଣ ତିଆରି କରିଛନ୍ତି ଫାଉଣ୍ଡର।
ୟେସ୍, ବୁଲେଟ୍ 11 କ୍ଲବ୍, ମୁଁ ଯେଉଁଟା ନିମାପଡ଼ା ବାରବାଟୀ ପଡ଼ିଆରେ ବୁଲେଟ୍ 11 କ୍ଲବ୍। ମୁଁ ଦେଖୁଛି ତୁମେ ଯଯାତି ଆସିଲା ବେଳକୁ ବହୁତ କଥା, you have collected so many things. Bullet 11 club, ମୁଁ କାହିଁକିନା ମୁଁ ଫୁଟବଲ୍ ଖେଳୁଥିଲି, ମୁଁ ଉତ୍କଳ ୟୁନିଭର୍ସିଟିର ମୁଁ ରିପ୍ରେଜେଣ୍ଟ କରିଥିଲି। ଆଲାହାବାଦ ଆମେ ଯାଇଥିଲୁ, ଉତ୍କଳ ୟୁନିଭର୍ସିଟିକୁ ମୁଁ ରିପ୍ରେଜେଣ୍ଟ କରିଥିଲି ସେ ସମୟରେ MS ଲ କଲେଜରୁ। ତେଣୁ ମୁଁ ଗୋଟେ ଫୁଟବଲ୍ ପ୍ରକୃତରେ ପ୍ରିୟ ଖେଳେ। ବ୍ୟାଡ଼ମିଣ୍ଟନ, ଟେବୁଲ୍ ଟେନିସ୍ ଟିକେ ଖେଳୁଥିଲି। ମୋ ହାତଟା 83 ମସିହାରେ କଟିଲା ପରେ ଆଉ ରାଇଟ୍ ଥମ୍ପଟା ଯେହେତୁ ନାହିଁ, ଆଉ ତେଣୁକରି ଖେଳିବା ସମ୍ଭବପର ହେଇପାରିଲାନି। ମୋର ଟିକେ ସ୍ପୋର୍ଟସ୍ ପ୍ରତି ମୋର ଟିକେ ଦୁର୍ବଳତା ଅଛି।
ଏବେ ବୁଲେଟ୍ ଆଉ ଚଲାଉଛ? ଏବେ ଆଉ ବୁଲେଟ୍ ଚଲାଉଛ?
ଚଲେଉଛି, ସୁବିଧା ମିଳିଲେ ସୁଯୋଗ ମିଳିଲେ ଚଲାଉଛି, ଟିକେ ଟିକେ ଇଚ୍ଛା ହେଉଛି। ଗୋଟେ ନିମାପଡ଼ାରେ ଥିଲାବେଳେ ମୁଁ ଘଟଣା ହେଉଛି ଚାରି ଚକିଆରେ ନ ହେଇକିରି କେଉଁଠି କେଉଁଠି ଗଲାବେଳେ ଟିକେ ମୋଟର ସାଇକେଲରେ ଗାଡ଼ି ଫାଡ଼ି ଧରିକିରି ଏମିତି ପଳାଏ।
ଶେଷ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାଶ, ଗଣଶିକ୍ଷା ବିଭାଗରେ ଆପଣ ସନ୍ତୁଷ୍ଟ ନା ଆଉ କେଉଁ ବିଭାଗକୁ ଗଲେ ଆଉ ଟିକେ ଅଧିକ କାମ କରିବା ପାଇଁ ଭାବୁଛନ୍ତି ସାର୍ ଆପଣ?
ମୋତେ ଯେଉଁ କାର୍ଯ୍ୟ ଦିଆହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ମୁଁ ସେ କାର୍ଯ୍ୟକୁ ନିଷ୍ଠାର ସହକାରେ କରୁଛି, ଯେହେତୁ ମୋ ଭିତରେ ସନ୍ତୁଷ୍ଟି ଅଛି। ଏଥିରେ କିଛି କଥା ନାହିଁ, ଅସନ୍ତ କରିବାର କିଛି କଥା ନାହିଁ। ଏହା ଏକ ସମସ୍ତଙ୍କ ଠାରୁ ବଡ଼ ବିଭାଗ, ବହୁତ ଏହାର 4ଟା 6ଟି ଡାଇରେକ୍ଟର ହେଉଛନ୍ତି ଘଟଣା ଏ ବିଭାଗର। ତେଣୁ ରାଜ୍ୟ ସରକାରଙ୍କର ଯେତେ ବିଭାଗ ଅଛି, ଏଇଟା ହେଉଛି ସମସ୍ତଙ୍କ ଠାରୁ ବଡ଼ ବିଭାଗ। ତେଣୁ ଏଡ଼େ ବଡ଼ ବିଭାଗକୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଶ୍ୱାସ ଭରସାରେ ଦେଇଛନ୍ତି, ଚେଷ୍ଟା କରିଛି ନିଷ୍ଠାର ସହକାରେ କରିବା ପାଇଁ। ଏ ଚଳିତ କୋଭିଡ଼ଟି ତ ନିଶ୍ଚିତ ଭାବରେ ଗୋଟେ ଆମ ସମସ୍ତଙ୍କ ପାଇଁ ଗୋଟେ କଷ୍ଟ ସମୟ ହେଇଛି। ତେଣୁ ଏଇ ବର୍ଷକ ଦେଢ଼ ବର୍ଷ ଭିତରେ ଯେଉଁ କାର୍ଯ୍ୟ ମୁଁ କରିଛି, 30ଟା ଯାକ ଜିଲ୍ଲାକୁ ମୁଁ ଯାଇଛି। ମାଲକାନଗିରି ଜିଲ୍ଲା ଯାଇଥିଲି, ଆପଣ ଜାଣିଥିବେ, ପ୍ରଥମ ଥର ପାଇଁ ଯେତେବେଳେ ପହଞ୍ଚିଲୁ ସେଠି ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଟିଚର କମ୍ପ୍ଲେକ୍ସ ହେବା ପାଇଁ ଯାଉଛି। ଲୋକ କହିଲେ 72 ବର୍ଷ ପରେ I was the first minister who reach to the spot. Gurupriya Setu ହେଲା ପରେ ସେ ତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ
ବିଚ୍ଛିନ୍ନାଞ୍ଚଳକୁ ସ୍ୱାଭିମାନ ଅଞ୍ଚଳରେ।
ବିଚ୍ଛିନ୍ନାଞ୍ଚଳରୁ ସ୍ୱାଭିମାନ ଅଞ୍ଚଳକୁ ଆଜି ପରିଣତ କରିଦେଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତ ପଦଚିହ୍ନ ସବୁ ଜାଗାରେ ଅଛି, ରହିବ। ତେଣୁ ମୁଁ ଏବେ ଜଷ୍ଟ ସ୍କୁଲ ଯେହେତୁ ଖୋଲିଲା, I am ପ୍ରପୋଜିଂ ଯେ ଯାଇକରି ସେ କାମ ଟିକେ ରିଭ୍ୟୁ କରିବି ଏବଂ ଯାଇକରି ଏବେ ଘଟଣା ମୁଁ ନିଶ୍ଚିତ ଭାବରେ ଏଇ ଜାନୁଆରୀ ମାସରେ ମାଲକାନଗିରି ଯିବା ପାଇଁ ମଧ୍ୟ I am making proposal. ତେଣୁ ଏଇ ଯେଉଁ କଥା, ତେଣୁ ପୁରା ସନ୍ତୁଷ୍ଟି ଅଛି, ସେଥିରେ କିଛି ଅସୁବିଧା ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସମୀର ରଞ୍ଜନ ଦାଶ ଆମ ସହିତ ମନ ଖୋଲି କଥା ହେଉଥିଲେ। ତାଙ୍କର ଯେଉଁ ସ୍ପଷ୍ଟବାଦିତା, ନିର୍ଭୀକତା ପାଇଁ ତାଙ୍କର ଯେଉଁ ସ୍ୱତନ୍ତ୍ର ପରିଚୟ ରହିଛି, ସାକ୍ଷାତକାରରେ ଆଜି ମଧ୍ୟ ସ୍ପଷ୍ଟ ଭାବରେ ସବୁ କଥା ଉତ୍ତର ରଖୁଥିଲେ। ସାର୍ଙ୍କ ଉତ୍ତରରେ ଆପଣ କେତେ ସନ୍ତୁଷ୍ଟ, କେତେ ସନ୍ତୁଷ୍ଟ ନୁହେଁ, ସେ ବିଚାର ଆପଣଙ୍କର। କିନ୍ତୁ ଆମେ ପୁଣି ଥରେ ସମସ୍ତଙ୍କୁ ଅପିଲ କରିବା ପାଇଁ ଚାହିଁବୁ, କେବଳ ନୀରବ ଭୋଟର ହୁଅନ୍ତୁ ନାହିଁ, ସଚେତନ ନାଗରିକ ହୁଅନ୍ତୁ, ନିଜ ପ୍ରତିନିଧିକୁ ପ୍ରଶ୍ନ ବି ପଚାରନ୍ତୁ, ଉତ୍ତର ବି ମାଗନ୍ତୁ। ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ସମୀର ରଞ୍ଜନ ଦାଶ ଆମ ସହିତ ମନ ଖୋଲି କଥା ହେଇଥିଲେ। ସମୟ ସରିଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।